ଦେଶରେ ଆକାଶ ଛୁଆଁ ଟମାଟୋ ଦର। ପ୍ରତିଦିନ ଟମାଟୋ ସହ ଜଡ଼ିତ ନୂଆ ନୂଆ ଖବର ସାମ୍ନାକୁ ଆସୁଛି। ଦର ବଢ଼ିବା ଯୋଗୁଁ କାହାର ରୋଷେଇ ଘରୁ ଟମାଟୋ ଗାୟବ ହୋଇଗଲାଣି ତ ବଡ଼ ବଡ଼ ରେଷ୍ଟୁରାଣ୍ଟରେ ମିଳୁଥିବା ବର୍ଗରରୁ ବି ଟମାଟୋ ହଟିବାକୁ ଲାଗିଲାଣି। ପୁଣି କେତେବେଳେ ଶୁଣିବାକୁ ମିଳୁଛି ଚୋର ସୁନା ଟଙ୍କା ବଦଳରେ ଟମାଟୋ ଚୋରି କରି ନେଉଛନ୍ତି। ବର୍ତ୍ତମାନ ପନିପରିବା ଭିତରେ ଟମାଟୋର ଚାହିଦା ଢେର ଅଧିକ। ପୂର୍ବରୁ କିଲୋ ପ୍ରତି 20 ଟଙ୍କା ବିକ୍ରି ହେଉଥିବା ବେଳେ ଏବେ 150 ଟଙ୍କା ଛୁଇଁଲାଣି। ତେବେ ଏସବୁ ଘଟଣା ଭିତରେ ଆସିଛି ଏକ ଆଶ୍ଚର୍ଯ୍ୟକର ଖବର। ଜଣେ ଅଟୋ ଚାଳକ ଟମାଟୋକୁ ନେଇ ଏକ ବଡ଼ ଘୋଷଣା କରିଛନ୍ତି। ସେ ମାଗଣାରେ ବାଣ୍ଟିବେ ଟମାଟୋ, କିନ୍ତୁ ସେ ଏଥିପାଇଁ ଏକ ସର୍ତ୍ତ ମଧ୍ୟ ରଖିଛନ୍ତି ଏବଂ ସେହି ସର୍ତ୍ତଟି ହେଉଛି, ମାଗଣାରେ ଟମାଟୋ ନେବାକୁ ହେଲେ ତାଙ୍କ ଅଟୋରେ 5 ଥର ଯାତ୍ରା କରିବାକୁ ହେବ। ଏ ଘଟଣାଟି ହେଉଛି ପଞ୍ଜାବର ରାଜଧାନୀ ଚଣ୍ଡିଗଡ଼ର। ପଞ୍ଜାବ ଏବଂ ହରିୟାଣାର ରାଜଧାନୀ ଚଣ୍ଡିଗଡ଼ରେ ବିଲାତି ଆଳୁର ଦର 250ରୁ 300 ଟଙ୍କା ମଧ୍ୟରେ ରହିଛି। ଏପରି ସ୍ଥିତିରେ ସେଠାକାର ଜଣେ ଅଟୋ ଚାଳକ ଅନିଲ କୁମାର ତାଙ୍କ ଯାତ୍ରୀଙ୍କ ପାଇଁ ଏକ ବମ୍ପର ଅଫର ଆଣିଛନ୍ତି। ତାଙ୍କ ଅଟୋରେ ଯାତ୍ରା କରୁଥିବା ଯାତ୍ରୀଙ୍କୁ ମାଗଣାରେ ବାଣ୍ଟିବେ ଟମାଟୋ, କିନ୍ତୁ ତା ପାଇଁ ସେ ଏକ ସର୍ତ୍ତ ମଧ୍ୟ ରଖିଛନ୍ତି। ଅନିଲ ଏବେ ଏକ ପୋଷ୍ଟର କରି ନିଜ ଅଟୋ ପଛରେ ଲଗାଇ ଚାରିଆଡ଼େ ବୁଲୁଛନ୍ତି। ଏଥିସହ ସୋସିଆଲ ମିଡିଆରେ ବି ସେୟାର କରି ଯାତ୍ରାର ଅଫର ବିଷୟରେ ସମସ୍ତଙ୍କୁ ଜଣାଇଛନ୍ତି, ଯାହାକୁ ନେଇ ସେ ଚର୍ଚ୍ଚାକୁ ଆସିଛନ୍ତି। ପୂର୍ବରୁ ମଧ୍ୟ ଲୋକଙ୍କୁ ସାହାଯ୍ୟ କରି ଆସୁଛନ୍ତି ଅଟୋ ଚାଳକ ଅନିଲ କୁମାର। କେତେବେଳେ ଗର୍ଭବତୀ ମହିଳା ତ କେତେବେଳେ ସଡ଼କ ଦୁର୍ଘଟଣା ପୀଡ଼ିତାଙ୍କୁ ମାଗଣାରେ ହସ୍ପିଟାଲରେ ନେଇ ଭର୍ତ୍ତି କରାଇଥାନ୍ତି। ଅନିଲଙ୍କ ଏପରି କାର୍ଯ୍ୟ ଲାଗି ତାଙ୍କୁ ଚଣ୍ଡିଗଡ଼ ପୋଲିସ ପକ୍ଷରୁ ସାର୍ଟିଫିକେଟ୍ ଓ ପୁରସ୍କାର ମଧ୍ୟ ମିଳିଛି। Bureau report, Odisha Bhaskar.